3 ଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁମ୍ବାଇର ଟ୍ରାଇଡେଣ୍ଟ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ନିବେଶକ ସମ୍ମିଳନୀରେ ଦେବେ ଯୋଗ। ହାତରେ ମାତ୍ର ଆଉ ଗୋଟେ ମାସର ଅପେକ୍ଷା, ଧରାବତରଣ କରିବେ ମା ଦୁର୍ଗତି ନାଶିନୀ। ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା କାରିଗରଙ୍କ ପାଇଁ ଖୁସି ଆଣୁଛି ପାର୍ବଣ। କୋଉଠି ତୋରଣ ପାଇଁ ବାଉଁଶ ବନ୍ଧା ଚାଲିଛି ତ ଆଉ କେଉଁଠି ମାଙ୍କ ସୁନା ଚାନ୍ଦି ମେଢ଼ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଣିକି ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ଫ୍ଲାଟ୍ ବି କିଣାବିକା ହୋଇପାରିବ। ଏନେଇ ନିୟମରେ ହେଲା ଆବଶ୍ୟକୀୟ ସଂଶୋଧନ। ଓଡ଼ିଶାର ଇ ନିଲାମୀ ମାଧ୍ୟମରେ ଦୁଇଟି ଖଣି ସମେତ ପାଞ୍ଚ ରାଜ୍ୟରେ ନିଲାମ ହେଲା ଆଠଟି କୋଇଲା ଖଣି। ଏସବୁ ଖଣିରେ ଗଚ୍ଛିତ ରହିଛି ମୋଟ 2157.48 ନିୟୁତ ଟନ୍ କୋଇଲା। ସିକନ୍ଦରାବାଦର ଇ ବାଇକ୍ ସୋରୁମରେ ହେଲା ଭୟଙ୍କର ଅଗ୍ନିକାଣ୍ଡ। ଆଠ ଜଣଙ୍କର ମୃତ୍ୟୁ ସମେତ ଚାଲିଗଲା ଓଡ଼ିଆ ଦମ୍ପତିଙ୍କ ଜୀବନ। କଟକ ନକଲି ମେଡିସିନ ବିକ୍ରି ମାମଲାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ। ଚାଉଳ ଉପରେ ଭାରତ ରପ୍ତାନୀ ରୋକ ଲଗାଇବା ପରେ ବିଶ୍ୱ ବଜାରରେ ମହଙ୍ଗା ହେଲା ଚାଉଳ। 4 ଦିନରେ ଚାରି ଗୁଣ ମୂଲ୍ୟ ବୃଦ୍ଧି ହେଲା। ଚିନ୍ତା ବଢ଼ାଇଲା କୋଣାର୍କ ଓ ଜଗତସିଂହପୁରର ସମୁଦ୍ର ଜୁଆର। 2100 ମସିହା ସୁଦ୍ଧା ସମୁଦ୍ର ପତନ ହେଲା, ଆହୁରି ବଢ଼ିବା ଆଶଙ୍କା। ଇସ୍ପାତ ସହରର ବିଭିନ୍ନ ଅଞ୍ଚଳ ବଜାରରେ ବୁଲୁଛି ଏବେ 200, 500 ଟଙ୍କିଆ ନକଲି ନୋଟ। ବିଭିନ୍ନ ଦୋକାନୀ, ଗ୍ରାହକ ଏହାର ଶିକାର ହୋଇସାରିଥିବା ନେଇ ଆସିଲା ଅଭିଯୋଗ। ଅକ୍ଟୋବର 6ରେ ବିବାହ କରିବେ ରିଚା ଅଲି। ବିବାହ ପାଇଁ ରିଚା ଅଲି 110 ବର୍ଷ ପୁରୁଣା ଏକ କ୍ଲବକୁ ବାଛିଥିବା କୁହାଯାଉଛି। କ୍ଲବ ଏତେ ସ୍ୱତନ୍ତ୍ର ଯେ ଏହାର ସଦସ୍ୟତା ପାଇବାକୁ 37 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ ବୋଲି ଚର୍ଚ୍ଚା ହେଉଛି। ରିଲାଏନ୍ସ ଗ୍ରୁପ୍ ଆସନ୍ତା ଦୀପାବଳି ପୂର୍ବରୁ ଦେଶରେ 5G ସେବା ଆରମ୍ଭ କରିବା ପୂର୍ବରୁ ରାଜସ୍ଥାନର ଉଦୟପୁର ନିକଟସ୍ଥ ପ୍ରସିଦ୍ଧ ଶ୍ରୀନାଥଜୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ବିଶାଲ ବାୱାଙ୍କ ଆଶୀର୍ବାଦ ଗ୍ରହଣ କଲେ। ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଅବକାରୀ ଧରପକଡ଼ରୁ ମିଳିଲା 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପଶ୍ଚିମବଙ୍ଗର ଯୁବକ ବ୍ରହ୍ମପୁରରେ ହେଲା ଅଟକ। ଚଳିତ ଡିସେମ୍ବର 2022ରୁ ନଭେମ୍ବର 2023 ଯାଏଁ ସାରା ଦେଶରେ ଭାରତର ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବ। ଅଧ୍ୟକ୍ଷତା କରିବ ଭାରତ। ଏନେଇ ବୈଦେଶିକ ମନ୍ତ୍ରଣାଳୟ ଦେଲେ ସୂଚନା। ରାଜନୀତି ପାଇଁ ଭାରତ ଯୋଡ଼ ଯାତ୍ରାରେ ଶିଶୁଙ୍କୁ କରାଯାଉଛି ସାମିଲ। ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଲା ଏନ୍ସିପିସିଆର। ମହାରାଷ୍ଟ୍ର ପରେ ପଞ୍ଜାବ ଉପରେ ବିଜେପିର ନଜର। 25 କୋଟି ଦେଇ ବିଧାୟକ କିଣିବାକୁ ଚାହୁଁଛି ଆପ୍ ସରକାର। ପଶ୍ଚିମ ଆମେରିକାରେ ଭୟଙ୍କର ହେଉଛି ଜଙ୍ଗଲ ନିଆଁ। ଧୂଆଁ ପାଉଁଶରେ ଆକ୍ତାମାକ୍ତା ସହର। ହଜାର ହଜାର ଲୋକ ହେଲେ ଉଦ୍ଧାର। ପାଖାପାଖି 1200 ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର ବେଳେ ବସ୍ରେ ଯିବେ ବାଇଡେନ। ମାନିବାକୁ ପଡ଼ିବ ରାଜ ପରିବାରର ପ୍ରୋଟୋକଲ। ପ୍ରକାଶ ପାଇଲା ଆଇସିସି ଟି-20 ମହିଳା କ୍ରିକେଟ ରାଙ୍କିଙ୍ଗ କାର୍ଡ। ତାଲିକାର ଟପ୍ 5ରେ ରହିଲେ ତିନି ଅଷ୍ଟ୍ରେଲିଆ ଖେଳାଳି। ଭାରତ ପକ୍ଷରୁ ରେଣୁକା ସିଂ ବୋଲିଂରେ ପଞ୍ଚମ ସ୍ଥାନ ଉପରକୁ ଉଠି 13 ନମ୍ବରରେ ରହିଲେ। ଆସନ୍ତା ଟି-20 ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବେ ଭାରତୀୟ କ୍ରିକେଟ ଟିମ୍। ଟିମ୍ର ଅଫିସିଆଲ କିଟ୍ ସ୍ପନ୍ସର ଏମ୍ପିଏଲ୍ ସ୍ପୋର୍ଟସ ଏ ନେଇ କଲା ଘୋଷଣା। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ର ଯୋଗ୍ୟତା ପର୍ଯ୍ୟାୟରେ ହାରିଲେ ଭାରତୀୟ କୁସ୍ତିଯୋଦ୍ଧା ବିନେଶ ଫୋଗାଟ। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷା ଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।